ଦେବଗଡ଼ ଜିଲ୍ଲାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 78,615 ହିତାଧିକାରୀ। 707 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ବଲାଙ୍ଗୀରରେ ବଜ୍ରକାପ୍ତା ରାକେଟ୍ର ପର୍ଦ୍ଦାଫାଶ। ଡିଲ୍ ବେଳେ ବେଶ ବଦଳାଇ ଚଢ଼ାଉ କଲା ବନ ବିଭାଗ। ବଜ୍ରକାପ୍ତା ଉଦ୍ଧାର, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଭାରସାମ୍ୟ ହରାଇ 40 ଫୁଟ ତଳେ ଥିବା ପୋଖରୀକୁ ଖସିଗଲା କାର୍। ମୃତ ବ୍ୟକ୍ତି ସହ କାରକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କ୍ରୁଜ୍ ସିପ୍ ଡ୍ରଗ୍ସ ମାମଲା, ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କୁ ମୁମ୍ବାଇ ଅଫିସ ଓ ବାସଭବନରେ ଏନ୍ସିବିର ଚଢ଼ାଉ। ଶୁକ୍ରବାର ଆର୍ୟନ ଖାନଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଦେଶରେ 24 ଘଣ୍ଟାରେ 21,000ରୁ ଅଧିକ ନୂଆ ସଂକ୍ରମଣ। ରାଜ୍ୟରେ 526 କରୋନା ପଜିଟିଭ୍ ଚିହ୍ନଟ। 68 ଶିଶୁ ଓ କିଶୋର ଆକ୍ରାନ୍ତ।